ସୀମା ଟପିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ। କଲେଜ ପିଲାଙ୍କ ସାମ୍ନାରେ ଉଲଗ୍ନ ଡ୍ୟାନ୍ସର ଆୟୋଜନ। ଛାତ୍ରଛାତ୍ରୀଙ୍କୁ କାହିଁକି ନଷ୍ଟ କରୁଛି ସରକାର? ଦେଖନ୍ତୁ ଏ ଦୃଶ୍ୟକୁ। କଲେଜ କ୍ୟାମ୍ପସରେ ଚାଲିଥିବା ଏହି ଉଲଗ୍ନ ନୃତ୍ୟକୁ ଭଲରେ ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ। ଶିକ୍ଷାନୁଷ୍ଠାନରେ ଯେମିତି ଭାବରେ ଉଲଗ୍ନ ନୃତ୍ୟ ପରିବେଷଣ ହେଉଛି, ସେ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି କଷ୍ଟ ଲାଗିବ। ଆଉ କହିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କ'ଣ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଯୋଜନା ହେଉଛି କି? ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ ସ୍ୱାଭାବିକ। ହେଲେ କାର୍ଯ୍ୟକ୍ରମର ଆୟୋଜନ କିଏ କଲା? ଶିକ୍ଷାନୁଷ୍ଠାନରେ ଏମିତି ଅସଭ୍ୟ ନୃତ୍ୟ କରିବାକୁ ଅନୁମତି ଦେଲା କିଏ? ସେ ନେଇ କିନ୍ତୁ ତଥ୍ୟ ଆମ ପାଖରେ ନାହିଁ। ଏ ହେଉଛି ପୁରୀ ବ୍ରହ୍ମଗିରି ଅଲାନା ଧନ୍ଦାମୂଳକ ମହାବିଦ୍ୟାଳୟ। ଅବସର ଥିଲା କଲେଜରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ ଥିବାରୁ ଖଚାଖଚ ଭିଡ଼ ବି ଥିଲା। ଉପସ୍ଥିତ ଥିଲେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ। କିନ୍ତୁ ଷ୍ଟେଜ୍ ଉପରେ ଯେମିତି ଭାବରେ ନୃତ୍ୟ ପରିବେଷଣ କରାଗଲା, ତାହାକୁ ନେଇ ତେଜିଲାଣି ଅସନ୍ତୋଷ। ଖାଲି ଏତିକି ନୁହେଁ, ବରଂ ଅଶ୍ଳୀଳ ନୃତ୍ୟ ପରିବେଷଣକୁ କିଏ ଦେଇଥିଲା ଅନୁମତି, ସେ ନେଇ ଉଠିଲାଣି ପ୍ରଶ୍ନ। ବିଦ୍ୟା ମନ୍ଦିରକୁ କଳଙ୍କିତ କରିବାକୁ ରାଜ୍ୟ ସରକାର କରୁଛନ୍ତି କି ପ୍ରଚେଷ୍ଟା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସେତିକି ସରଗରମ ହେଉଛି। ଶାସକ ଦଳ ଏବେ ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛି। କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଯେମିତି ଭାବରେ କାଣ୍ଡ ବିହାଉଛି ଶାସକ ଦଳ, ତାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ଖାଲି ଏତିକି ନୁହେଁ, ସରକାରୀ କାର୍ଯ୍ୟକ୍ରମରେ ଯେମିତି ଭାବରେ ଦଳୀୟ ପ୍ରଚାର ହେଉଛି, ତାହାକୁ ନେଇ ବି ବିରୋଧୀ ଖପ୍ପା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।